ପୁରୀ ଲଙ୍ଗୁଳି ମଠର ବାବା ବୈଷ୍ଣବକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା। କରୋନା କଟକଣାର ଦୀର୍ଘ ଦିନ ପରେ ଶ୍ରୀମନ୍ଦିର ଖୋଲିଥିଲା। କଡ଼ା ସୁରକ୍ଷା ବଳୟ ଭିତରେ ମନ୍ଦିରକୁ ଡିଆଁ ମାରିଥିଲେ ବାବା ବୈଷ୍ଣବ। ପୁଣି ଏବେ ବାବା ସାଜିଛନ୍ତି ନ୍ୟୁଜ୍ ରିପୋର୍ଟର। ଏ କଥା ଆମେ କହୁନାହୁଁ, ବାବାଙ୍କ ସାମ୍ବାଦିକ କାର୍ଡ ଏବେ ସୋସିଆଲ ମିଡିଆରେ ଘୂରି ବୁଲୁଛି। ଏକ ୱେବ୍ ମିଡିଆରେ ବାବା କୁଆଡ଼େ ସାମ୍ବାଦିକତା କରୁଥିବା କୁହାଯାଉଛି। ଏହି ଆଇ କାର୍ଡରେ ତାଙ୍କ ନାଁ ଉଲ୍ଲେଖ ରହିଛି ବୈଷ୍ଣବ ପୁରୀ ନ୍ୟୁଜ୍ ରିପୋର୍ଟର। ସେ କେତେବେଳେ କେଉଁ ରୂପ ଧାରଣ କରୁଛନ୍ତି କାହାକୁ ଜଣା ନାହିଁ। ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳର ଶ୍ରୀରାମନଗରର ବାସିନ୍ଦା ହେଉଛନ୍ତି ବାବା ବୈଷ୍ଣବ, ଯାହାଙ୍କୁ ଟି ତୁମ୍ଭନାଥ ସୁବୁଦ୍ଧି ନାଁରେ ଜାଣିଛନ୍ତି। ପ୍ରାୟ 7 ବର୍ଷ ହେଲା ତୁମ୍ଭନାଥ ପୁରୀ ମଠରେ ରହି ଆସୁଛନ୍ତି, ଯାହାଙ୍କୁ ବାବା ବୈଷ୍ଣବ ନାଁରେ ସମସ୍ତେ ଜାଣିଛନ୍ତି। ବିଭିନ୍ନ ସମୟରେ ପରିସ୍ଥିତିର ସମ୍ମୁଖୀନ ହୋଇ ତାଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡ଼ିଥିଲା। ସେ ବ୍ରହ୍ମପୁରସ୍ଥିତ ବିନାୟକ ଆଚାର୍ଯ୍ୟ କଲେଜରେ ପାଠ ପଢ଼ୁଥିଲେ। ଅଧାରୁ କଲେଜ ପାଠ ଛାଡ଼ି ସେ ବିଭିନ୍ନ ସାମାଜିକ କାର୍ଯ୍ୟରେ ଯୋଗ ଦେଇଥିଲେ। କାଳକ୍ରମେ ବିଭିନ୍ନ ଅପରାଧିକ ମାମଲାରେ ତାଙ୍କ ନାଁ ଯୋଡ଼ି ହୋଇଥିଲା। 2010 ଜୁଲାଇ 22 ତାରିଖରେ ଧୀର ସାମଲ ନାମକ ଜଣେ ଯୁବକଙ୍କ ହତ୍ୟା ମାମଲାରେ ତୁମ୍ଭନାଥଙ୍କ ନାଁ ସାମିଲ ଥିଲା। ପରବର୍ତ୍ତୀ ସମୟରେ ଏହି ହତ୍ୟାକାଣ୍ଡରେ ତୁମ୍ଭନାଥ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହୋଇଥିଲେ। ସେହି ଘଟଣାର କିଛି ମାସ ପରେ ଅନ୍ୟ ଏକ ମାମଲାରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ବ୍ରହ୍ମପୁର ଜେଲ୍ରେ ବିଚାରାଧୀନ କଏଦୀ ଭାବେ ଦିନ କାଟିଥିଲେ। ଏହି ସମୟରେ ସେ ଅସୁସ୍ଥ ମଧ୍ୟ ହୋଇପଡ଼ିଥିଲେ। ଚିକିତ୍ସା ସମୟରେ ତୁମ୍ଭନାଥ ହସ୍ପିଟାଲରୁ ଚମ୍ପଟ ମାରିଥିଲା। ସେହିପରି ଏହି ଘଟଣାର ବର୍ଷକ ପରେ ଜଣେ ଫାଣ୍ଡି ଅଧିକାରୀଙ୍କୁ ହାଣି ସେ ଜେଲ୍ ମଧ୍ୟ ଯାଇଥିଲେ। କିନ୍ତୁ ବାବା ବୈଷ୍ଣବ ଏବେ ସାମ୍ବାଦିକତା କରୁଥିବା ସୋସିଆଲ ମିଡିଆରେ ତାଙ୍କ ଆଇକାର୍ଡ ଘୂରି ବୁଲୁଛି। Bureau report, Odisha Reporter.